ରାଜଧାନୀରେ ଦେଖନ୍ତୁ ବିକାଶର କୋହ, ଆଖିରେ ଲୁହ, କାନ୍ଧରେ ବୋଝ, ମନରେ ଅସୁମାରୀ ପ୍ରଶ୍ନ, କେଉଁଆଡ଼େ ଯିବି, କ'ଣ କରିବି, କେମିତି ରହିବି? କାରଣ ସମୟର ଖେଳ ସହ ଗଢ଼ିଥିବା ଘରଟି ଆଜି ଚୁରମାର। ବିକାଶର ରାସ୍ତାରେ ଭାଙ୍ଗି ଯାଇଛି ସ୍ୱପ୍ନର ଘର। ସମୟ, ସ୍ୱପ୍ନ, ପରିଶ୍ରମ, ବାସ୍ତବତା ଓ ପରିବାର ସହ ଗଢ଼ିଥିବା ଏହି ବସ୍ତି କୁଡ଼ିଆଟି ଆଜି ମାଟିରେ ମିଶିଯାଇଛି। କାରଣ ଦରିଦ୍ରତାର ସ୍ୱପ୍ନ ଆଗରେ ଭାରି ପଡ଼ିଯାଇଛି ସରକାରଙ୍କ ବିକାଶର ସ୍ୱପ୍ନ। କାହିଁ କେଉଁ ସମୟରୁ ଅନେକ ଆଶା ଓ ଅସୁମାରୀ ସହ ଦୁଇ ପଇସା ଆଶାରେ ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ, ଆଉ ସମୟ ସହ ଏହି ସ୍ମାର୍ଟ ସହରକୁ ନିଜର କରିନେଇଥିଲେ, ଯେମିତି ଏହି ସହରର ସେ ପୁରୁଣା ସାଥୀ। ସମୟ ସହ ତାଳ ଦେଇ ଗଢ଼ିଥିଲେ ନିଜର ଛୋଟିଆ କୁଟୀରଟେ। ଗୋଟିଏ କି ଦୁଇଟି ନୁହେଁ, ଏମିତି ଅନେକ ସ୍ୱପ୍ନର ବସ୍ତି ଗଢ଼ି ଉଠିଥିଲା, ଯାହାକୁ ଧୀରେ ଧୀରେ ରାଜଧାନୀବାସୀ ସାଲିଆ ସାହି ବୋଲି ପରିଚୟ ଦେଲେ। ଆଉ ରାଜଧାନୀର ସେହି ସାଲିଆ ସାହି ଆଜି ମାଟିରେ ମିଶିଯାଇଛି, ଯେମିତି ଦରିଦ୍ରତାର ଅଧୁରା ସ୍ୱପ୍ନ ଚୂନା ହୋଇଯାଇଛି। ବର୍ଷ ବର୍ଷ ଧରି ଭୁବନେଶ୍ୱର ସାଲିଆ ସାହିରେ ପରିବାର ଧରି ରହୁଥିଲେ, ହେଲେ ଏବେ ବାସହରା ପରେ ବାହାରିଛନ୍ତି ନିଜ ଗାଁକୁ। ଭୁବନେଶ୍ୱର ସାଲିଆ ସାହି ଉଚ୍ଛେଦ ପରେ ଅନେକ ପରିବାର ଏବେ ବେସାହାରା। ଆବାସ ଯୋଜନାରେ ଘର ପାଇବାକୁ ବି ଏମାନେ ଯୋଗ୍ୟ ନୁହନ୍ତି। ତେଣୁ ଜିନିଷପତ୍ର ଧରି ନିଜ ଗାଁକୁ ବାହାରିଛନ୍ତି। ଏପଟେ ଉଚ୍ଛେଦ ପରେ ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଉଚ୍ଛେଦ ଜାଗାକୁ ଯେପରି ପୁଣି ଜବରଦଖଲ ନ ହୁଏ, ସେ ନେଇ ତାର ବାଡ଼ ଲଗାଇ ଜଗିବ ପ୍ରଶାସନ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଡ଼ିଆ ଚାରିପଟେ ଖୁଣ୍ଟ ପୋତି ନାଲି ପତାକା ଲଗାଯାଇଛି। ରାଜଧାନୀରେ ବିକାଶ ପଛରେ ଲୁଚି ଯାଉଛି ଏହିମାନଙ୍କ ଲୁହ, କୋହ ଓ ସ୍ୱପ୍ନ। ବିକାଶ ହେବା ନିହାତି ଆବଶ୍ୟକ, କିନ୍ତୁ କାହା ଲୁହ, କୋହ ଓ ସ୍ୱପ୍ନ ଆଧାରରେ ନୁହେଁ। ସରକାର ଏହାକୁ ବୁଝିବା ଦରକାର। Bureau report, Odisha connect.